ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ଆଳୁ କଷା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ କେମିତି ବନା ହେଉଛି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ଏଠି ରଖିଛି। ଦେଖନ୍ତୁ, ଏଠି ମୁଁ ଆଳୁ କଷା କରିବା ପାଇଁ କ'ଣ କ'ଣ ନେଇଛି। ପିଆଜ, 2ଟା କଞ୍ଚା ଲଙ୍କା ତାକୁ ଦୁଇ ଫାଳ କରିଦେଇଛି, ଗୋଟେ ଅଦା ଆଉ ରସୁଣକୁ ଛେଚି ଦେଇଛି। ଏବେ ଆଳୁ କଷା କରିବା ପାଇଁ ତେଲ ପକାଇବା, ସୋରିଷ ତେଲ ଦେବା। ଏବେ ଆମେ ସୋରିଷ ଜିରା ଫୁଟେଇବା ପାଇଁ ପକାଇବା। ଦେଖନ୍ତୁ, ଏଠି ଫୁଟଣ ଆମର ଫୁଟିଗଲାଣି। ଏବେ କଟା ହେଇଥିବା ପିଆଜକୁ ପକାଇବା। ପିଆଜଟା ଆମର ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ଛେଚା ହେଇଥିବା ଅଦା ଆଉ ରସୁଣକୁ ପକାଇବା। କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା, ତାକୁ ମିଶାଇ ନେବା। ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି ଭଲ ଭାବରେ। ଏବେ ଆମେ ଏଠି ଦେଖନ୍ତୁ, ମୁଁ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଆଉ ଜିରା ଗୁଣ୍ଡ ନେଇଛି, ତାକୁ ପକାଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝା ହେଇଥିବା ଆଳୁକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କରି ପାଉଡ଼ର ପକାଇ ନେବା। କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ।